Focus on Nation.
ବିଦ୍ୟାଳୟରେ ପଡିଲା ତାଲା, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଅଣ୍ଟା ଭିଡୁଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଅଭାବରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ତାଲାବନ୍ଦ ଆନ୍ଦୋଳନ ଦେଖାଦେଇଛି। ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଶିକ୍ଷା ବ୍ୟବସ୍ଥା ମଧ୍ୟ ଭୁଷୁଡ଼ି ପଡ଼ିବାରେ ଲାଗିଛି। ଆଗକୁ ଆସୁଛି ମାଟ୍ରିକ ପରୀକ୍ଷା, ହେଲେ ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ଶିକ୍ଷକ, ଖାଲି ପଡ଼ିଛି ବିଜ୍ଞାନ ଓ ପ୍ରଧାନ ଶିକ୍ଷକ ପଦବୀ। ଫଳରେ ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଶିକ୍ଷା ବିଭାଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁସୁମଖୁଣ୍ଟି ସ୍ଥିତ ଡଙ୍ଗରିଗୁଡ଼ା ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଛି ଏପରି ଅବ୍ୟବସ୍ଥା। ଉକ୍ତ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀରେ 242 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅଛନ୍ତି କେବଳ ଚାରିଜଣ ଶିକ୍ଷକ। ଦୀର୍ଘ ଦିନ ଧରି ଆବଶ୍ୟକ ଶିକ୍ଷକ ସହ ବିଜ୍ଞାନ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ ଅଣଦେଖା କରି ଆସୁଥିବାରୁ ସମସ୍ତ ଗ୍ରାମବାସୀ, ଅଞ୍ଚଳର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଭିଭାବକ ଏକତ୍ରିତ ହୋଇ ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲାବନ୍ଦ ଆନ୍ଦୋଳନ ଜାରି ରଖିବା ସହ ଧାରଣାରେ ବସିଛନ୍ତି।
ଆମର ଦାବି ପୂରଣ ହେଉ। ପ୍ରଧାନ ଶିକ୍ଷକ ଦିଆଯାଉ। ପ୍ରଧାନ ଶିକ୍ଷକ ଦିଆଯାଉ। ଆମର ଦାବି ପୂରଣ ହେଉ।
ଭଉଣୀ, ତମର ନାଁ କେନା?
ମୋର ନାଁ ଚିନ୍ମୟ ହଂସ।
କେନ୍ କ୍ଲାସ୍ ପଢୁଛ?
10th।
ଆଜି କାଣା ଅସୁବିଧା ଲାଗି ଆପଣ ସ୍କୁଲ ସାମ୍ନାରେ, ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି?
ଆମ ସ୍କୁଲରେ ସାଇନ୍ସ ଟିଚର ନେଇନା, ହେଡ଼ମାଷ୍ଟର ନେଇନା, ଆମେ କେନ୍ତା କିନା ଏକ୍ଜାମ୍ ଦେମୁ? ଆମର ପରୀକ୍ଷା ପାଖେଇ ଆସିଲା ନା, ଆମେ ଟେଷ୍ଟ ଏକ୍ଜାମ୍ ଦେଇ ସାରିଲୁ ନା, ତଥାପି ଆମର ରେଜଲ୍ଟ ପୁରା ଖରାପ ହେଇଛି।
ଶିକ୍ଷା ବିଭାଗର କୌଣସି ଅଧିକାରୀ ଆସିଲେ ନା କି ନାଇଁ?
ନାଇଁ।
ଆଚ୍ଛା, ଯଦି
ପୁରା ଦେଇ ଦେଲୁ ଯେ ବି ନେଇ ପଠାଇ ସାଇନ୍ସ ଟିଚର।
ଆଚ୍ଛା।
ଆଜି ଯଦି ନେଇ ଦେଲେ ବେଲେ ଆମେ ନେଇ ଉଠୁନା, ଯେତେବେଲେ ଦେବେ ସେତେବେଲେ ଉଠମୁ।
ଆମେ ସ୍କୁଲ ଲାଗି ଆମେ ଆମ ସାଇନ୍ସ ମାଷ୍ଟର ନେଇନା କି HM ବି ନେଇନା। ଆମେ ପରୀକ୍ଷା ପାଖେ ହେଲା ନା, ମାତ୍ର ଆମେ ବିଜ୍ଞାନ ନେଇ ପଢି ପାରବା। ତାର ଲାଗି ଆମେ ଏଇ ଦାବି କରୁଛୁ। ଆର୍ ଆମର ଦାବି ପୂରଣ ନେଇ ହେବା ପତେ ଆମେ ରାଜରାଜ ଇ ଲୋକ ବସିଥିମୁ ନା।
ଶିକ୍ଷା ବିଭାଗର କିଏ କିଏ ଆସିଲେ?
ଏବେ ପତେ ତ PO ବି ନେଇ ହେବାର୍ ତା।
ଭବାନୀପାଟଣା DIT କୁ ଦୀର୍ଘ 5 ବର୍ଷ ହେଲା ଡେପୁଟେସନରେ ପଠାଇ ଦିଆଯାଇଛି। ଯଦିଓ ଏଠି ଷ୍ଟାଫ୍ ସର୍ଟେଜ ଅଛି, ତଥାପି ଆମେ ବାରମ୍ବାର DO ମହୋଦୟଙ୍କୁ ଅନୁରୋଧ କରିଛୁ ଡେପୁଟେସନକୁ ରଦ୍ଦ କରିଦେବା ପାଇଁ, କିନ୍ତୁ ସେ ଆଜି କରିବି, କାଲି କରିବି, ଏମିତି କରି ଆଜି ପର୍ଯ୍ୟନ୍ତ ଡେପୁଟେସନ ରଦ୍ଦ ହେଲା ନାହିଁ। ତାପରେ ଦୀର୍ଘ 11 ବର୍ଷ ପରେ ଗୋଟେ କିରାଣୀ ପଦ ଏଠି ମିଳିଥିଲା। ତାହେଲେ ସେଇ କିରାଣୀ ଜଏନ୍ କରୁ କରୁ 3 ମାସ ପରେ ପରେ ତାଙ୍କୁ ପୁଣି ନେଇଗଲେ DO ଅଫିସକୁ ଡେପୁଟେସନରେ। ଆଉ ବର୍ତ୍ତମାନ ଆମର ଦାବି ହେଲା ଯେ ପ୍ରଧାନ ଶିକ୍ଷକ ନିଯୁକ୍ତି, ବିଜ୍ଞାନ ଶିକ୍ଷକ ନିଯୁକ୍ତି ଏବଂ ଡେପୁଟେସନକୁ ବାତିଲ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିବୁ।
କଳାହାଣ୍ଡିରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.